ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତେ ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ପରମାତ୍ମା ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଚଳ ଧାମର ସମସ୍ତ ଦେବତାମାନଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନ କ୍ଷେତ୍ର। ଏ ପାବନ ଭୂମିରେ ମହାପ୍ରଭୁଙ୍କର ଏଠି ଯେଉଁ ଲୀଳା, ଇଏ ଲୀଳା ହେଉଛନ୍ତି ବୈକୁଣ୍ଠର ଲୀଳା। ବୈକୁଣ୍ଠର ଲୀଳାକୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ତେଣୁ ତୀର୍ଥରାଜ ମହୋଦଧି ସର୍ବତୀର୍ଥମୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି, କାରଣ ସିଏ ସବୁ ତୀର୍ଥର ଉର୍ଦ୍ଧ୍ୱରେ, ସବୁ ବ୍ରତର ଉର୍ଦ୍ଧ୍ୱରେ, ସବୁ ଲୀଳାର ଉର୍ଦ୍ଧ୍ୱରେ କାଳିଆ ସାଆନ୍ତେ। ତେଣୁ ଏ ସଂସ୍କୃତି ମହାପ୍ରଭୁଙ୍କୁ ନେଇ ଉଜ୍ଜୀବିତ ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ ଭୂମିରେ ଏ ଯେଉଁ ଲୀଳା, ଇଏ ଲୀଳା ହେଉଛନ୍ତି ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ଇଏ ଲୀଳା ଏଠି କେତେବେଳରେ ସରେ ନାହିଁ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଧାଡ଼ି ବାନ୍ଧି ତା ପଛକୁ ତା ପଛ, ତା ପଛକୁ ତା ପଛ, ଯାହାକି ସୁନ୍ଦର ଭାବରେ ପରମାତ୍ମାଙ୍କର କିଏ ହାତ ଟେକୁଛି, କିଏ ହରିବୋଲ, କିଏ ହୁଳହୁଳି, ଯାହାର ଯାହା ମନକୁ ପାଇଲା। କାରଣ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପବିତ୍ର ସିଂହଦ୍ୱାର, ଭକ୍ତମାନେ ସଦାସର୍ବଦା ଭକ୍ତିପୂତ ହୃଦୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସନ୍ତି। ତେଣୁ ସେ ବ୍ୟଗ୍ରତା ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପରିଲକ୍ଷିତ ହୁଏ, ଯାହା ଆମେ ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କୁ ଦେଖିବା ସହିତ ତା ହେଉଛନ୍ତି ତା ସହିତ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ତା ପଛକୁ ତା ପଛ ଆସୁଛନ୍ତି। ତେଣୁ ଜଗନ୍ନାଥଙ୍କର ଦର୍ଶନ ଟିକେ କରି କୃତାର୍ଥ ହେବେ। ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ସ୍ୱତନ୍ତ୍ର, କାରଣ ପୁରୁଷୋତ୍ତମାକ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମାନୁଷ ଲୀଳୟା। ତେଣୁ ଯେଉଁଠାରେ ମହାପ୍ରଭୁଙ୍କର କ୍ଷେତ୍ରରେ ଦର୍ଶନ କଲେ ବାସ୍ତବ ଜ୍ଞାନରେ ମନୁଷ୍ୟ ଆଉ କୌଣସି ସ୍ଥାନକୁ ଯିବା ଆବଶ୍ୟକ ପଡ଼େ ନାହିଁ। ତେଣୁ ହେଉଛନ୍ତି କୁହାଯାଇଛି ଇଏ ପୁରୁଷୋତ୍ତମ କ୍ଷେତ୍ର ସବୁଠାରୁ ମହାନ କ୍ଷେତ୍ର, ଶ୍ରେଷ୍ଠ କ୍ଷେତ୍ର। ତା ଭିତରେ ଆଜି ଆମେ ଭଗବାନଙ୍କର ସୂର୍ଯ୍ୟ ନାରାୟଣଙ୍କର ଉପାସନା ବା ପୂଜା, ଏ ଯେଉଁ ସୂର୍ଯ୍ୟ ନାରାୟଣ ଉପାସନା ପୂଜା, ପ୍ରଥମତଃ ଆମର ଭାରତୀୟ ସଂସ୍କୃତିରେ ପଞ୍ଚଦେବ ଉପାସନା ହେଉଛି ପ୍ରାଚୀନ ଉପାସନା। ସେଥିପାଇଁ ସାଧାରଣ ପିଲାଟିଏ ଜନ୍ମ ହେଲେ ଆମେ ନାରାୟଣ ପୂଜା କରୁଛେ। ସେ ନାରାୟଣଙ୍କ ମଧ୍ୟରେ ମଧ୍ୟ ସୂର୍ଯ୍ୟ ନାରାୟଣ ଅଛନ୍ତି। ତେଣୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଏଇ ଯେଉଁ ଭଗବାନଙ୍କର ପୂଜା ପଦ୍ଧତି ମଧ୍ୟରେ, ଉପାସନା ମଧ୍ୟରେ ସୂର୍ଯ୍ୟ ନାରାୟଣଙ୍କର ଉପାସନା ବ୍ୟାପକ ଭାବରେ ଭାରତୀୟ ସଂସ୍କୃତିରେ ଅଛି। ଜଗନ୍ନାଥ ମହାପ୍ରଭୁ ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛନ୍ତି ତାଙ୍କର ବୈକୁଣ୍ଠର ଲୀଳା। ସେଥିପାଇଁ ଏଠି ସମସ୍ତଙ୍କର ପୂଜା ଅଛି। ସୂର୍ଯ୍ୟଙ୍କର ପୂଜା ଅଛି, ନାରାୟଣଙ୍କର ପୂଜା ଅଛି, ଅମ୍ବିକାଙ୍କର ପୂଜା ଅଛି, ଭଗବାନ ଶିବଙ୍କର ପୂଜା ଅଛି, ଗଣେଶଙ୍କର ପୂଜା ଅଛି, ସମସ୍ତେ। ତେଣୁ ବିଶେଷ ଭାବରେ ପଞ୍ଚଦେବ ଉପାସନା। ସେଥିପାଇଁ ବହୁ ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ସୂର୍ଯ୍ୟ ନାରାୟଣ ମନ୍ଦିର ଅଛି। ଯେଉଁ ସୂର୍ଯ୍ୟ ନାରାୟଣ ମନ୍ଦିର, ଯାହାକୁ ସୂର୍ଯ୍ୟଙ୍କର ଯନ୍ତ୍ର ମନ୍ଦିର ମଧ୍ୟ କୁହାଯାଏ, ଯାହା ଆମର ଷୋଳଶାସନ ଅନ୍ତର୍ଗତ ଯେଉଁ ବ୍ରାହ୍ମଣମାନେ ବସିଥାନ୍ତି ହେଉଛନ୍ତି ମୁକ୍ତି ମଣ୍ଡପ। ପ୍ରାଚୀନ କାଳରେ ଭଗବାନ ବ୍ରହ୍ମାଙ୍କର ଆସ୍ଥାନ ବୋଲି ଅନ୍ୟ ନାମ ହେଉଛନ୍ତି ବ୍ରହ୍ମାସନ। ସେଥିପାଇଁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ସୂର୍ଯ୍ୟ ନାରାୟଣଙ୍କର ପୂଜା ଏବଂ ଉପାସନା ଇଏ ପ୍ରାଚୀନ କାଳରୁ ଶ୍ରୀମନ୍ଦିରରେ ଅଛି। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ଯେଉଁ ଗୋଟିଏ କ୍ଷୁଦ୍ର ମନ୍ଦିର ଶ୍ରୀମନ୍ଦିରର ଐଶାନ୍ୟ ଭାଗ, ଯାହାକି ମହାପ୍ରଭୁଙ୍କର ବିଶେଷ ଭାବରେ ସୂର୍ଯ୍ୟଙ୍କର ଦୁଇ ଜାଗାରେ ମନ୍ଦିର ଅଛି। ଗୋଟେ ଶ୍ରୀମନ୍ଦିରର ଦକ୍ଷିଣ ଭାଗରେ, ଆଉ ଗୋଟିଏ ହେଉଛି ଉତ୍ତର ଭାଗରେ। ତେଣୁ ଉତ୍ତର ଭାଗରେ ଯେଉଁ ମନ୍ଦିରଟି ରହିଲା, ସେ ମନ୍ଦିରଟି ବିଶେଷ ଭାବେ ପ୍ରାୟ ଉତ୍ତର ପଟରେ ହିଁ ଅଛି। ଏତତ ବ୍ୟତୀତ ଆହୁରି ଗୋଟିଏ ମନ୍ଦିର, ଯନ୍ତ୍ର ମନ୍ଦିରଟି ସୂର୍ଯ୍ୟନାରାୟଣଙ୍କର ଦକ୍ଷିଣ ଭାଗରେ, ଅଗ୍ନିକୋଣ ତ ନୁହନ୍ତି, ସେଇ ଦକ୍ଷିଣ ଏବଂ ଅଗ୍ନି ଦ୍ୱୟର ମଧ୍ୟେ ଅଛନ୍ତି ଏ ମନ୍ଦିରଟି। ତେଣୁ ଯାହା ମୁକ୍ତି ମଣ୍ଡପ ପାଖରେ। ଏତତ ବ୍ୟତୀତ ଯାହା ଆମର କୁହାଯାଇଛି ବିବିଧ ଶାସ୍ତ୍ର ଅନୁସାରେ, ତାରି ସେଠି ସେ ସ୍ଥାନଟିରେ ଦେଖିବେ ସୂର୍ଯ୍ୟଙ୍କର ଯନ୍ତ୍ରଟି ଖୋଦିତ ହେଇଛି। ତେଣୁ ସେଇ ସୂର୍ଯ୍ୟଙ୍କର ଯନ୍ତ୍ର ଉପରେ ଭଗବାନଙ୍କର ସୂର୍ଯ୍ୟ ପୂଜା ଶ୍ରୀମନ୍ଦିର ଭିତରେ ହେଇଥାଏ। ତେଣୁ ଯାହାଙ୍କର ପୂଜା ନହେବା ପର୍ଯ୍ୟନ୍ତ କାହାର ପୂଜା ହୁଏ ନାହିଁ। ତେଣୁ ଆଦ୍ୟ ପୂଜା କହିଲେ ଶ୍ରୀମନ୍ଦିରରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, କାରଣ ତାଙ୍କର ଅନ୍ୟ ନାମ ହେଉଛି ଆଦିତ୍ୟ। ଆଦିତ୍ୟ ଭାସ୍କର ଭାନୁ ରବି ସୂର୍ଯ୍ୟ ଦିବାକର। ତେଣୁ ଭଗବାନଙ୍କର ଇଏ ହେଉଛି ପ୍ରଶସ୍ତ ନାମ। ସେଥିପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ର ଉପରେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟହ ଏ ସୂର୍ଯ୍ୟ ପୂଜାର ବିଧିବିଧାନ ରହିଛି। ଜଣେ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ପୂଜା ହେଉଛନ୍ତି, ପ୍ରତ୍ୟେକ ଦିନ କରିଥାନ୍ତି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଇଏ ପୂଜା ନୀତି ପ୍ରାୟତଃ ସେଇ ସକାଳ 8ଟା 30 ମିନିଟରୁ 8ଟା 9ଟା ଭିତରେ ନିଶ୍ଚିତ ଭାବରେ ହେଇଥିବ। ତ ବେଳେବେଳେ ମଧ୍ୟ ନୀତିକାନ୍ତି ଅନୁସାରେ ଯେଉଁ ଯାନିଯାତ୍ରା ଅଛି, ସେ ଯାନିଯାତ୍ରା ସମୟରେ ମହାପ୍ରଭୁଙ୍କର ଅନ୍ୟତ୍ର ମଧ୍ୟ ସମୟର ବ୍ୟତିକ୍ରମ ଆସେ। ତେଣୁ ଏ ନୀତି ପାଇଁକା ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା, ଝରି ଏସବୁ ହେଉଛି ଆବଶ୍ୟକ ହୋଇଥାଏ। ଶ୍ରୀମନ୍ଦିରର ନେକାପ, ଯିଏକି ମନ୍ଦିର କୋଠ ସରଗରୁ କୋରା ଆଣିକିରି ଦିଅନ୍ତି, ପାଳିଆ ପତ୍ରୀ, ପୁଷ୍ପ ଏବଂ ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା ଏସବୁ ରଖିଥାନ୍ତି। ମନ୍ଦିରରେ ଥିବା ସୂର୍ଯ୍ୟ ଯନ୍ତ୍ର ଉପରେ ପ୍ରତ୍ୟେକ ଦିନ ଯାହାକି ପୂଜା ପଣ୍ଡା ସାମନ୍ତ ସୂର୍ଯ୍ୟ ପୂଜାଟି କରନ୍ତି ଏବଂ କୋଠ ଖଞ୍ଜାରୁ ଦୁଇଟି କୋରା ଅଛି, ତା ମଧ୍ୟ ମହାପ୍ରଭୁଙ୍କୁ ଭୋଗ ହୁଏ। ଯଦି କୌଣସି କାରଣରୁ ରୋଷରେ ଅଧିକା ହୋମ ହେଲେ ଏଠାରେ ଅଧିକା ପୂଜା ହୁଏ, ଯାହା ଗ୍ରହଣ ନୀତିରେ ଏଠାରେ ଅଧିକ ପୂଜା ହୁଏ। ଏବଂ ଅନ୍ୟାନ୍ୟ ଆମର ଯାହା ରହିଛି ପ୍ରଭୁଙ୍କର ବିଶେଷ ନୀତିମାନଙ୍କରେ ମଧ୍ୟ ପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ହେଉଛନ୍ତି ଅର୍ଚ୍ଚନ, ବେଳେବେଳେ ସେଠି ଦୁଇଥର ହୋଇଥାଏ। ତେଣୁ ଇଏ ହେଲା ଶ୍ରୀମନ୍ଦିରର ପୂଜାର ପରମ୍ପରା। ତେବେ ଏଇ ଯେଉଁ ସୂର୍ଯ୍ୟ ନାରାୟଣଙ୍କର ପୁଣି ମନ୍ଦିର ଦୁଇ ସ୍ଥାନରେ ମଧ୍ୟ ହେଉଛନ୍ତି ପୂଜା ହେଉଛି। ଇଏ ହେଲା ନୀତିଗତ ଭାବରେ ପୂଜା ହେଉଛନ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ ଗୋଟିଏ ସୂର୍ଯ୍ୟ ନାରାୟଣ ମନ୍ଦିର ଅଛି, ଯାହା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ପଟରେ ଗୋଟିଏ ସୂର୍ଯ୍ୟ ନାରାୟଣ ମନ୍ଦିର ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସେଠି ସୂର୍ଯ୍ୟଙ୍କର ଶ୍ରୀ ବିଗ୍ରହ ହେଉଛନ୍ତି ପୂଜା ପାଉଛନ୍ତି। ତେଣୁ ଜଗନ୍ନାଥ ମନ୍ଦିରରେ ଏଥିପାଇଁ ଯୋଡ଼ିଏ ହେଉଛନ୍ତି ସୂର୍ଯ୍ୟ ମନ୍ଦିର ରହିଛି। ଯେଉଁ ମନ୍ଦିର କଥା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଇଏ ମନ୍ଦିରଟି ହେଉଛି ସ୍ୱତନ୍ତ୍ର ଭାବରେ, ଯାହାକି ମହାପ୍ରଭୁଙ୍କର ପ୍ରତ୍ୟହ ପ୍ରାତକାଳରେ ସୂର୍ଯ୍ୟନାରାୟଣଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଆମର ଭାରତୀୟ ସଂସ୍କୃତିରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଯାଗଯଜ୍ଞମାନଙ୍କରେ ଠାକୁରଙ୍କର ଯାହା ସବୁ ହେଉଛି ବିଧିବିଧାନ ରହିଛି, ତାର ପ୍ରଥମରେ ହେଉଛନ୍ତି ଆଗ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ନହେବା ପର୍ଯ୍ୟନ୍ତ କୌଣସି ପ୍ରକାର ପୂଜା ଆଉ ହେଇପାରିବ ନାହିଁ। କାରଣ ଯାଗଯଜ୍ଞର ଅବଶ୍ୟ ଗୋଟେ ବିଧି ଅଛି। ଯାଗଯଜ୍ଞରେ ଆମର ବିଧିଟା ହେଉଛି ଏଇଆ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଆଦ୍ୟ ପୂଜାଟି ସୂର୍ଯ୍ୟ ପୂଜା, ଯାଗଯଜ୍ଞ ମାନଙ୍କରେ ମଧ୍ୟ ହେଉଛି ସୂର୍ଯ୍ୟ ପୂଜା ତ ନିଶ୍ଚିତ ପ୍ରାତକାଳରେ କରାଯାଏ। ତେବେ ଯଜ୍ଞମାନଙ୍କର ପ୍ରଥମ ଦିବସରେ ତା ପୂର୍ବରୁ ଗୋଟିଏ କର୍ମ ଥାଏ, ପଞ୍ଚକର୍ମ, ତାପରେ ପୂଜା ସୂର୍ଯ୍ୟ ପୂଜା ହୁଏ। ସେଇଭଳି ଭାବରେ ମହାପ୍ରଭୁଙ୍କର କିନ୍ତୁ ଶ୍ରୀମନ୍ଦିରରେ ଅବକାଶ ପରେ ଯେତେବେଳେ ରୋଷରେ ହୋମ ଆରମ୍ଭ ହେବ, ଅଗ୍ନିଙ୍କର ଆବାହନ ହୁଏ। କାରଣ ଅଗ୍ନି ଆବାହନ ଗୋଟେ ପାର୍ଶ୍ୱରେ ହୁଅନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ସୂର୍ଯ୍ୟନାରାୟଣଙ୍କୁ ଆବାହନ ହୁଏ। ଇଏ ହେଉଛନ୍ତି ଶ୍ରୀମନ୍ଦିରର ସଂସ୍କୃତି। ପ୍ରାୟତଃ ଏକା ସମୟରେ ରୋଷ ହୋମ ଏବଂ ସୂର୍ଯ୍ୟ ପୂଜା, ଯାହାକି ବିବିଧ ଶାସ୍ତ୍ରମାନଙ୍କରେ ସେଥିପାଇଁ କୁହାଯାଇଛି, ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜାಂ ଯୋ ମୂଢ଼ଧିଶ୍ଚରେତ ସପୂଜା ରାକ୍ଷସୈର୍ଗ୍ରାହ୍ୟ ପ୍ରୀତଃ ନସ୍ୟା ଜନାର୍ଦ୍ଦନ। ଇଏ କଥାଟି ଆମର ଭବିଷ୍ୟ ପୁରାଣ ଉକ୍ତ। ଅର୍ଥାତ ଭଗବାନଙ୍କର ବିନା ସୂର୍ଯ୍ୟ ପୂଜା ନହେବା ପର୍ଯ୍ୟନ୍ତ ଆଉ ସବୁ ଯେତେ ପୂଜା ହୁଏ, ତାକୁ ସବୁ ରାକ୍ଷସମାନେ ହେଉଛନ୍ତି ଗ୍ରହଣ କରିଯାଆନ୍ତି। ତେଣୁ ସେଥିପାଇଁ ଶ୍ରୀମନ୍ଦିରରେ ଆଦ୍ୟ ପୂଜା କହିଲେ ସୂର୍ଯ୍ୟ ପୂଜା ଏବଂ ଅଗ୍ନିକି ଆବାହନ ହେଇଥାଏ ଗୋଟେ ପାର୍ଶ୍ୱରେ, ଗୋଟେ ପାର୍ଶ୍ୱରେ ଅଗ୍ନି ଆଉ ଗୋଟେ ପାର୍ଶ୍ୱରେ ସୂର୍ଯ୍ୟ। ତେଣୁ ଏମାନେ ହେଉଛନ୍ତି ପ୍ରକାଶ ଦେବତା। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ଆପଣମାନେ ଦେଖିବେ, ପ୍ରକାଶ ଶକ୍ତି ସହିତାୟ ଭଗବାନ ସୂର୍ଯ୍ୟ ନାରାୟଣାୟ ନମୋ ନମଃ। ପ୍ରାତଃକାଳରେ ଯେଉଁମାନେ ମଧ୍ୟ ସୂର୍ଯ୍ୟଙ୍କୁ ଜଳ ଅଞ୍ଜଳି ଦିଅନ୍ତି, କାରଣ ଗୋରଚନା ତିଳ କହିଲେ ହେଉଛନ୍ତି ଆମର ରାଶି, ଯବଧାନ ଏବଂ କର୍ପୂର, ଚନ୍ଦନ, ଫୁଲ, ତୁଳସୀ, ଏଇସବୁ ହେଉଛନ୍ତି ସମାହାରରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯେଉଁମାନେ ଜଳ ଅଞ୍ଜଳି ଦିଅନ୍ତି ତାଙ୍କର ଶରୀର ନିରୋଗ ରୁହେ। ଅତଏବ ଭଗବାନ ସୂର୍ଯ୍ୟନାରାୟଣ ନମସ୍କାର ପ୍ରିୟ ଭାନୁ। ତେଣୁ ଜଳ ଅଞ୍ଜଳି ଦେଇ ତାପରେ ନମସ୍କାରଟିଏ କଲେ ଇଏ ହେଉଛି ଆମର ନିତ୍ୟ ବ୍ୟବସ୍ଥା। କିନ୍ତୁ ଆପଣମାନେ ଦେଖିବେ ଆମର ଏଇ ଯେଉଁ ସୂର୍ଯ୍ୟନାରାୟଣ ଉପାସନାଟି ରହିଛି, ଭଗବାନ ସୂର୍ଯ୍ୟଙ୍କୁ ଅର୍ଚ୍ଚନ ନ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କିଛି ହେଇନଥାଏ। ତେଣୁ ଆଗ ରୋଷ ହୋମ, ସୂର୍ଯ୍ୟ ପୂଜା ପରେ ଶ୍ରୀମନ୍ଦିରରେ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୁଏ। ଅତଏବ ଇଏ ତିନୋଟି ଯାକ କାର୍ଯ୍ୟ ପାଇଁ ତିନି ଜଣ ପୂଜା ପଣ୍ଡା ଏକକାଳୀନ ବିଭିନ୍ନ ଦିଗକୁ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥାନ୍ତି। ତେଣୁ ଏସବୁ ଏକକାଳୀନ ପୂଜା, ଯାହା ସେ ପାଖରେ ରୋଷ ହୋମ ଅଗ୍ନି କି ବୈଷ୍ଣବାଗ୍ନି ଆବାହନ, ଏ ପାଖରେ ଭଗବାନଙ୍କର ସୂର୍ଯ୍ୟ ନାରାୟଣଙ୍କର ଆବାହନ। ତେଣୁ ସେ ଯେଉଁ ପଦ୍ମପୀଠ ରହିଛି, ଲିଙ୍ଗାକୃତି ପଦ୍ମପୀଠରେ ପ୍ରତ୍ୟହ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁକା ସୂର୍ଯ୍ୟ ପୂଜା ନୀତିରେ ପୂଜା ପଣ୍ଡା, ସୁଆର ବଡ଼ୁ, ପତିରି ବଡ଼ୁ, ଗରା ବଡ଼ୁ, ଘଟୁଆରୀ ଏସବୁ ସେବକମାନେ ମଧ୍ୟ ସହଯୋଗ କରିଥାନ୍ତି। ରୋଷ ହୋମ ଶେଷ ପରେ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ନୀତିଟି ଅନୁଷ୍ଠିତ ହୁଏ। ତେଣୁ ଏ ନୀତି ପାଇଁକା ଫୁଲ ଚନ୍ଦନ ଯାହା ନିତ୍ୟ ସାମଗ୍ରୀ ଲାଗି ଭଗବାନଙ୍କର ଅର୍ଚ୍ଚନ ହୋଇଥାଏ। ଏତତ ବ୍ୟତୀତ ଏ ସୂର୍ଯ୍ୟ ନାରାୟଣ ଉପାସନା ପାଇଁ ଆମର ପୁରୁଷୋତ୍ତମ କ୍ଷେତ୍ରରେ ଆଧାର କରି ଗୋଟିଏ କ୍ଷେତ୍ର ରହିଲା, ହେଉଛି ସୌର କ୍ଷେତ୍ର, ଯାହାକି କୋଣାର୍କକୁ ସୂର୍ଯ୍ୟଙ୍କର କ୍ଷେତ୍ର କୁହାଯାଏ, ଅର୍କପୀଠ କୋଣାର୍କ। ତେଣୁ ଉତ୍କଳ ପ୍ରଦେଶ ନୁହଁ, ସମଗ୍ର ଭାରତବର୍ଷର ଇଏ ଯେଉଁ ସ୍ଥାନଟି ରହିଛି, ପ୍ରଥମରେ ସୂର୍ଯ୍ୟ କିରଣ ସେଠି ପଡ଼େ ବୋଲି ମହାପ୍ରଭୁଙ୍କର ଭବ୍ୟ ମନ୍ଦିରଟିଏ ହେଇଥିଲା। ଅତଏବ ସେ ମନ୍ଦିରଟି ଯେତେବେଳେ ଭଗ୍ନ ହୋଇଗଲା, ଶ୍ରୀମନ୍ଦିର ଭିତରେ ଶ୍ରୀ ବିଗ୍ରହମାନଙ୍କୁ ସ୍ଥାନାନ୍ତରିତ କରି ପୂଜା କରାଯାଉଛି। ତେଣୁ ଏଇ ଯେଉଁ ଶ୍ରୀମନ୍ଦିର ମଧ୍ୟରେ ଆହୁରି ଗୋଟିଏ ସୂର୍ଯ୍ୟ ନାରାୟଣ ମନ୍ଦିରରେ ମଧ୍ୟ ସୂର୍ଯ୍ୟଙ୍କର ପୂଜା ରହିଛି। ସ୍ୱତ ସେଠି ହେଉଛନ୍ତି ନୀତି ନହେଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ଯେହେତୁ ପୂଜା ହେଉଛି, ତାର ମଧ୍ୟ ବିଧିବିଧାନ ମଧ୍ୟ ଅଛି। ତେଣୁ ବେଢ଼ାରେ ଭଗବାନଙ୍କର ଯେଉଁ ରହିଛି ସୂର୍ଯ୍ୟ ପୂଜା ସ୍ଥାନ ତ ସ୍ୱତନ୍ତ୍ର ଆମେ ଆଲୋଚନା କଲେ। ଏତତ ବ୍ୟତୀତ ଆଉ ଗୋଟିଏ ହେଉଛନ୍ତି ଇନ୍ଦ୍ରଙ୍କର ମନ୍ଦିର ପୂର୍ବ କାଳରେ ଥିଲା। ତେଣୁ ଯେଉଁ ଇନ୍ଦ୍ରଙ୍କର ମନ୍ଦିରରେ ଏବେ ଭଗବାନ ସୂର୍ଯ୍ୟନାରାୟଣ ପୂଜା ପାଉଛନ୍ତି। ଭୋଇବଂଶର ରାଜା ତତ୍କାଳୀନ ସମୟରେ, ଯାହା 1622 ଖ୍ରୀଷ୍ଟାବ୍ଦରୁ 1644 ଖ୍ରୀଷ୍ଟାବ୍ଦ ମଧ୍ୟରେ କୋଣାର୍କରୁ ଚନ୍ଦ୍ର ଏବଂ ସୂର୍ଯ୍ୟ ଏ ଦୁଇ ବିଗ୍ରହଙ୍କୁ ଆଣି ବଡ଼ ଦେଉଳରେ ଏହି ମନ୍ଦିରରେ ସ୍ଥାପନ କରିଥିଲେ। ଏହା ମାଦଳା ପାଞ୍ଜିରୁ ଏ ତଥ୍ୟ ମିଳେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ଆଉ ଅନେକ ସ୍ଥାନରେ ମଧ୍ୟ ଉଲ୍ଲେଖ ଅଛି। ପ୍ରାୟତଃ 1628 ମାର୍ଚ୍ଚ 17 ତାରିଖ ଦିନ ଗଜପତି ନରସିଂହ ଦେବ କୋଣାର୍କ ମନ୍ଦିରରୁ ଆଣି ପୁରୀ ଶ୍ରୀମନ୍ଦିରରେ ଇନ୍ଦ୍ରଙ୍କ ଦେଉଳରେ ସ୍ଥାପନ କରିଥିଲେ, ଏ ତଥ୍ୟଟି ମଧ୍ୟ ମିଳେ। ତେଣୁ ଯାହା ବି ହେଉ, କୋଣାର୍କରୁ ଆସି ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରପୂଜିତ। କେଉଁ ପରିସ୍ଥିତିରେ ଇନ୍ଦ୍ର ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଏହି ମନ୍ଦିରରେ କୋଣାର୍କରୁ ସୂର୍ଯ୍ୟନାରାୟଣ ବିଗ୍ରହଙ୍କୁ ପ୍ରତିଷ୍ଠିତ କରାଗଲା, ସେ କାରଣ ଆମେ କେବେ କହିପାରିବା ନାହିଁ। କେବଳ ଗୋଟିଏ କାରଣ ଆମେ ତା ଭିତରୁ ଜାଣିବା ଯେ ନିଶ୍ଚିତ ଭାବରେ ଯେହେତୁ ସେଠି ହେଉଛନ୍ତି ସୂର୍ଯ୍ୟଙ୍କର ମନ୍ଦିରଟି ଭଗ୍ନ ହୋଇଗଲା, ଆମର ଉତ୍କଳର ଶ୍ରେଷ୍ଠ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ନୀଳାଦ୍ରି ବୈକୁଣ୍ଠରେ ପ୍ରତ୍ୟେକ ଦେବତା ରହିପାରିବେ, ସେଥିପାଇଁ ବୋଧହୁଏ ତତ୍କାଳୀନ ସମୟରେ ମହାପ୍ରଭୁଙ୍କୁ ଏ ସ୍ଥାନରେ ରଖାଯାଇଛି। ତେଣୁ ନରସିଂହ ଦେବ ଏହି ବିଗ୍ରହଙ୍କୁ କୋଣାର୍କ ମନ୍ଦିର ଭଗ୍ନ ହେବା ପରେ କୋଣାର୍କରୁ ଆଣି ଏଠାରେ ପୂଜା କରିଥିଲେ ବୋଲି ଯେଉଁ କଥା ରହିଛି, ଏହା ପୂର୍ବରୁ କିନ୍ତୁ ମୁକ୍ତି ମଣ୍ଡପ ସମ୍ମୁଖରେ ପ୍ରାଚୀନ ସମୟରୁ ସୂର୍ଯ୍ୟ ମାନଙ୍କର ପୂଜା ଥିଲା। କାରଣ ଆମେ ଯେଉଁ ପୂର୍ବରୁ ସୂର୍ଯ୍ୟ ପୂଜା ଉପରେ ଆଲୋଚନା କରୁଥିଲେ ପ୍ରାତଃ କାଳରେ, ଇଏ ସୂର୍ଯ୍ୟନାରାୟଣ ବିଗ୍ରହ ଆସିବା ପୂର୍ବରୁ ଏଠି ସୂର୍ଯ୍ୟଙ୍କର ପୂଜା ଥିଲା। ତେଣୁ ଯେହେତୁ ନୀତି ସହିତ ଜଡ଼ିତ ପୂର୍ବରୁ ଥିଲା, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୂର୍ଯ୍ୟଙ୍କର ପୂଜା ମଧ୍ୟ ଶ୍ରୀମନ୍ଦିରରେ ହେଉଛି। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ହେଉଛନ୍ତି ପ୍ରାଚୀନ ନୀତି ସକାଳରୁ ରହିଛି, ଯନ୍ତ୍ରରେ ପୂଜାଟି ହିଁ ରହିଯାଇଛି। ବର୍ତ୍ତମାନ ପ୍ରଚଳିତ ସୂର୍ଯ୍ୟ ନାରାୟଣ ମନ୍ଦିରଟି ଯାହାକି ବିମାନ, ଜଗମୋହନ, ନାଟ ମନ୍ଦିର ଏହିପରି ଭାବରେ ତିନି ଭାଗରେ ବିଭକ୍ତ ଭବ୍ୟ ମନ୍ଦିର ପ୍ରଭୁଙ୍କର ମନ୍ଦିରଟି ଯଦି ଆମେ ଦେଖିବା, ପ୍ରାୟତଃ ଶ୍ରୀମନ୍ଦିର ଭିତରେ ବଡ଼ ଦେଉଳକୁ ଛାଡ଼ିଦେଲେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ବୋଧହୁଏ ସବୁଠାରୁ ବୃହତ ମନ୍ଦିର ଭାବରେ ନିଶ୍ଚିତ ଦୃଷ୍ଟିଗୋଚର ହେବ, କାରଣ ତାଠାରୁ ଉର୍ଦ୍ଧ୍ୱ ମନ୍ଦିର ଆଉ ନାହିଁ। ଏବଂ ବିଶେଷତଃ ତାକୁ ସ୍ୱତନ୍ତ୍ର ଭାବରେ ହେଉଛି ସେ ମନ୍ଦିର ପ୍ରତି ମଧ୍ୟ ଭଗବାନଙ୍କର ଯେଉଁ ଦର୍ଶନ ପାଇଁ ଭକ୍ତମାନଙ୍କର ଗୋଟେ ଭାବାବେଗ ମଧ୍ୟ ରହିଛି। ଏତତ ବ୍ୟତୀତ ପାର୍ଶ୍ୱଦେବତାଙ୍କର ମନ୍ଦିର ଅପେକ୍ଷା ଏହା ହେଉଛି ସବୁଠାରୁ ବୃହତ ମନ୍ଦିର, କାରୁକାର୍ଯ୍ୟ ବିମଣ୍ଡିତ ନିଶ୍ଚିତ ଭାବରେ। ଏବଂ ମନ୍ଦିରରେ ବିମାନ ମଧ୍ୟରେ ନିର୍ମିତ ଯେଉଁ ସିଂହାସନ ରହିଛି, ତାପରେ ମଣି ବିଗ୍ରହରେ ସପ୍ତାଶ୍ୱ ସହିତ ସୂର୍ଯ୍ୟ ନାରାୟଣ ପୂଜା ପାଉଛନ୍ତି। ତେଣୁ ମଣି ବିଗ୍ରହରେ ସପ୍ତାଶ୍ୱ ସହିତ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅଛନ୍ତି। ଏବଂ ସୂର୍ଯ୍ୟନାରାୟଣଙ୍କର ମଣି ବିଗ୍ରହ ଠିକ୍ ପଛ ପାର୍ଶ୍ୱରେ ଅର୍ଦ୍ଧଭଗ୍ନ ସୁଗଠିତ ମନୋରମ ଦେବ ବିଗ୍ରହଟିଏ ଅଛି। ସାଧାରଣ ଦର୍ଶନାର୍ଥୀ ତଥା ବ୍ୟକ୍ତି ବିଶେଷ ସୂର୍ଯ୍ୟ ବିଗ୍ରହଙ୍କର ପଛରେ ଲୁକାୟିତ ଭାବରେ ଥିବା ଏହି ବିଗ୍ରହଙ୍କୁ ଦେଖିପାରନ୍ତି ନାହିଁ। ତେଣୁ ସେବକମାନେ ଏହି ବିଗ୍ରହଙ୍କୁ ଇନ୍ଦ୍ର ଦେବତା ବୋଲି କହୁଥିଲେ, କେତେକ ମଧ୍ୟ ପ୍ରାବନ୍ଧିକମାନେ ଏ ବିଗ୍ରହକୁ ବୁଧ ବୋଲିକି କହିଥାନ୍ତି। ତେବେ ଯାହା ହେଉ, ଏହାଙ୍କର କୌଣସି ନିର୍ଦ୍ଦିଷ୍ଟ ସେଠି ପ୍ରମାଣ ବି ନାହିଁ। ଇନ୍ଦ୍ର ଦେବତା ହୋଇଥିବା ଅଧିକ ସମ୍ଭବପର ମନେ ହୁଏ, ଯେହେତୁ ପୂର୍ବ କାଳରେ ସେଠି ଇନ୍ଦ୍ରଙ୍କର ସ୍ଥାନ ଥିଲା, ପରେ ସୂର୍ଯ୍ୟ ଆସିକରି ଉପସ୍ଥାପିତ ହୋଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେ ମନ୍ଦିରଟି ପୂର୍ବ କାଳର ଇନ୍ଦ୍ର ମନ୍ଦିର ନାମରେ ମଧ୍ୟ ରହିଛି। ସୂର୍ଯ୍ୟ ଯେଉଁଠାରୁ ଆସି ଅବସ୍ଥାପନ କଲେ, ସେ ନାମଟି ମଧ୍ୟ ପରିବର୍ତ୍ତନ ହୋଇ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ହୋଇଗଲା ଏବଂ ସେଠି ମଧ୍ୟ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଉଛି। କ୍ଷେତ୍ରରେ ବିଷ୍ଣୁ ପୂଜା ପ୍ରଚଳିତ ଥିବା ବେଳରେ ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ସେଠି ସ୍ୱତନ୍ତ୍ର ହେଉଛନ୍ତି ଯାନିଯାତ୍ରା ସହ ପାଳନ କରାଯାଏ। ଏବେ ମଧ୍ୟ ଇନ୍ଦୁ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା ଯାହାକୁ କୁହାଯାଏ, ଇନ୍ଦ୍ରଧ୍ୱଜ ଓ ଇନ୍ଦ୍ର ଓ ଗୋବିନ୍ଦ ଆରାଧନା ସବୁ ରହିଛି ମଧ୍ୟ ଶ୍ରୀମନ୍ଦିରରେ। ସୂର୍ଯ୍ୟ ମନ୍ଦିର ଜଗମୋହନର ମଧ୍ୟଭାଗରେ ଏକ ରଥାକୃତି କାଷ୍ଠ ନିର୍ମିତ ସିଂହାସନରେ ଧାତୁ ନିର୍ମିତ ସୂର୍ଯ୍ୟ ପ୍ରତିମାଙ୍କର ଚଳନ୍ତି ବିଗ୍ରହ ଏବଂ ଏହାଙ୍କ ବାମ ଭାଗରେ ଛାୟା ବିଗ୍ରହ ବିରାଜିତ। କିନ୍ତୁ ଏହାଙ୍କୁ ଛାୟା ବିଗ୍ରହ ନ କହି ଇନ୍ଦ୍ର, ଯାହାକି ଚନ୍ଦ୍ର ବିଗ୍ରହ ଓ ସୂର୍ଯ୍ୟଙ୍କର ଉତ୍ତରାୟଣ ବିଗ୍ରହ ବୋଲି କୁହାଯାଉଛି। ବାସ୍ତବ ଜ୍ଞାନରେ ସୂର୍ଯ୍ୟ ନାରାୟଣଙ୍କର ପତ୍ନୀ ହେଉଛନ୍ତି ଛାୟା। ତେଣୁ ତାଙ୍କର ଯୋଡ଼ିଏ ପତ୍ନୀ ଛାୟା ସଂଜ୍ଞା ସହିତାୟ ସୂର୍ଯ୍ୟ ନାରାୟଣାୟ ନମୋ ନମଃ। ତେଣୁ ଏଥିପାଇଁ ତାଙ୍କୁ ହେଉଛନ୍ତି ଅର୍ଚ୍ଚନ କରାଯାଏ। ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ କଥିତ ଭାଷାରେ କେତେ ଗୁଡ଼ିଏ ସ୍ଥାନ ବେଳେବେଳେରେ ମହାପ୍ରଭୁଙ୍କର ହେଉଛନ୍ତି ଦୃଷ୍ଟିଗୋଚର ହେଲେ ମଧ୍ୟ ତାହା ବ୍ୟତିକ୍ରମ ହୋଇଯାଏ। ତେଣୁ ଆମର ଶ୍ରୀମନ୍ଦିର ଭିତରେ ଯାହା ପ୍ରଭୁଙ୍କର ଅବକାଶ ପୂଜା ଅନୁଷ୍ଠିତ ହେବ, କାହିଁକିନା ମହାପ୍ରଭୁଙ୍କର ତଡ଼ପ ଲାଗି ଯେହେତୁ ସରିଛି, ପ୍ରାତକାଳ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଏ ପରେ ଯାହାକି ଅବକାଶ ପୂଜା। ତେଣୁ ଅବକାଶ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି ଅନୁଷ୍ଠିତ ସେ ପାଖରେ ହେଉଛି। ଏବଂ ଆମେ ମଧ୍ୟ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା, ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜାର ଯେଉଁ ପରମ୍ପରା ଉପରେ ଆମେ ଆଲୋଚନା ମଧ୍ୟ କରୁଛୁ। ଯାହା ହେଉ, ଭଗବାନଙ୍କର ଏଇ ଯେଉଁ ସ୍ଥାନଟି, ଇଏ ସ୍ଥାନଟି ସ୍ୱତନ୍ତ୍ର ଭାବରେ ଆହୁରି ଗୋଟିଏ ହେଉଛନ୍ତି, ତା ଭିତରେ ବିଗ୍ରହ ପୂଜା ପାଉଛନ୍ତି। ଜଗମୋହନର ଦକ୍ଷିଣ ପାର୍ଶ୍ୱରେ ତିନି ମୁଣ୍ଡ, ତିନି ଗୋଡ଼, ଛଅ ହାତ, ଅର୍ଥାତ ଗୋଟିଏ ବିଚିତ୍ର ପ୍ରକାରର ସ୍ୱତନ୍ତ୍ର ବିଗ୍ରହ, ଯାହାଙ୍କୁ ଭକ୍ତମାନେ ଜ୍ୱର ଦେବତା ଭାବରେ ହେଉଛନ୍ତି ମଧ୍ୟ ଅର୍ଚ୍ଚନ କରିଥାନ୍ତି। ତେଣୁ ସିଏ ମଧ୍ୟ ହେଉଛନ୍ତି ପୂଜା ପାଉଛନ୍ତି। ଜନଶ୍ରୁତି ଅନୁସାରେ ଜ୍ୱର ଦେବତାଙ୍କୁ ଆରାଧନା କଲେ ବହୁ ଦିନର କଠିନ ଜ୍ୱର ଆରୋଗ୍ୟ ହୁଏ ବୋଲି ଇଏ ହେଉଛନ୍ତି ମଧ୍ୟ ଲୋକବିଶ୍ୱାସରେ ଅଛି। ଏବଂ ଯେଉଁ ଚଳନ୍ତି ପ୍ରତିମା ସୂର୍ଯ୍ୟ ବିଗ୍ରହଙ୍କର ରଥ ଉପରେ ସମାସୀନ ମାଧବ ବିଗ୍ରହ, ଏଇ ମାଧବଙ୍କର ନାମ ମଧ୍ୟ ହେଉଛନ୍ତି ପଦ୍ମମାଧବ। କାରଣ ସୂର୍ଯ୍ୟଙ୍କର କ୍ଷେତ୍ରଟା ହେଉଛି ପଦ୍ମକ୍ଷେତ୍ର, ଯାହା ଶ୍ରୀକ୍ଷେତ୍ର ଠାରୁ ଅନତି ଦୂରରେ ପଦ୍ମକ୍ଷେତ୍ର ଅର୍କପୀଠ ବୋଲି କୁହାଯାଏ। ତେଣୁ ସୂର୍ଯ୍ୟନାରାୟଣଙ୍କ ପାଖରେ ଯେହେତୁ ସେଠି ମାଧବ ପୂଜା ହେଉଛନ୍ତି, ତାଙ୍କୁ ମଧ୍ୟ ହେଉଛି ପଦ୍ମମାଧବ ଭାବରେ ଯାହାକି ହେଉଛି ନାମକରଣ କରାଯାଇଛି। ଏତତ ବ୍ୟତୀତ ସୂର୍ଯ୍ୟନାରାୟଣ ବିଗ୍ରହଙ୍କର ଦୈନିକ ନୀତି ସକାଶେ ବଲ୍ଲଭ କୋରା ଚାରିମୂର୍ତ୍ତି, କାରଣ ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲେ, ଯନ୍ତ୍ର ମନ୍ଦିର ପାଇଁ ହେଉଛନ୍ତି କୋରା ଦୁଇଟି ଆସିକିରି ପୂଜା ହୁଏ ଦୈନିକ। କିନ୍ତୁ ସୂର୍ଯ୍ୟ ନାରାୟଣଙ୍କର ଇଏ ଯେଉଁ ମନ୍ଦିର, ଏଥିପାଇଁକା ମଧ୍ୟ ହେଉଛି ବଲ୍ଲଭରୁ ଚାରି ମୂର୍ତ୍ତି ବଲ୍ଲଭ କୋରା ଆସେ। ଏ ବଲ୍ଲଭ କୋରା ଚାରି ମୂର୍ତ୍ତି ଆସି ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ଏତତ ବ୍ୟତୀତ ଭଗବାନ ସୂର୍ଯ୍ୟଙ୍କର ଏଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ରୋଷଶାଳ ଅଛି। କାହିଁକି ଶ୍ରୀମନ୍ଦିରରେ ରୋଷ ମାତ୍ର ହେଉଛନ୍ତି ଦୁଇ ତିନୋଟି ରହିଛି, ଆଉ କାହାର ସ୍ୱତନ୍ତ୍ର ରୋଷ ନାହିଁ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଗୋଟିଏ ରୋଷ ଅଛି। ଏଇଥିପାଇଁ ବୋଧ ହୁଏ, ଯେହେତୁ ପରବର୍ତ୍ତୀ କାଳରେ ଭଗବାନ ସୂର୍ଯ୍ୟନାରାୟଣ କୋଣାର୍କରୁ ସ୍ଥାନିତ ହେଲେ, ସେଥିପାଇଁ ତାଙ୍କର ନୀତିକାନ୍ତି ରହିବା ପାଇଁ ଗୋଟିଏ ହେଉଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ରୋଷ କରାଗଲା, ଯେହେତୁ ସିଏ ଗୋଟେ କ୍ଷେତ୍ର ଦେବତା ହେଇକିରି ଥିଲେ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁ ଯେହେତୁ ମୂଳ କ୍ଷେତ୍ର ଦେବତା, ତାଙ୍କର କେବଳ ରୋଷ ଅଛି ଏବଂ ଭଗବତୀ ମା ମହାଲକ୍ଷ୍ମୀଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ରୋଷ ଅଛି। ଏତଦ ବ୍ୟତୀତ ଆଉ କାହାର ରୋଷ ନାହିଁ। ଷୋଡ଼ଶ ଉପଚାର ପୂଜା 16 ଦିନ ବ୍ୟାପୀ ଯେତେବେଳେ ଦୁର୍ଗୋତ୍ସବ ହୁଏ, ସେ ସମୟରେ ଗୋଟେ ଅସ୍ଥାୟୀ ରୋଷଶାଳା କରାଯାଏ, ଯେଉଁଟାକି ଭଗବତୀ ବିମଳାଙ୍କ ଉଦ୍ଦେଶ୍ୟରେ। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ଆଉ କୌଣସି ପ୍ରକାରର ରୋଷ ବ୍ୟବସ୍ଥା ନାହିଁ। ତେଣୁ ସୂର୍ଯ୍ୟନାରାୟଣଙ୍କର ଏଇ ଯେଉଁ ମନ୍ଦିରଟି ରହିଲା, ସେ ମନ୍ଦିରରେ କୋଠଭୋଗ ଗୋଦାମରୁ ଅଟା ଏବଂ ହେଉଛନ୍ତି ଆଉ ଘିଅ, ଗୁଡ଼, ନିଶ୍ଚିତ ଭାବରେ ଯାହା ଆବଶ୍ୟକ ଦ୍ରବ୍ୟ ଯୋଗାଇ ଦିଆଯାଏ। ଏତତ ବ୍ୟତୀତ ପୁଷ୍ପାଳକ ସେବକ ହେଉଛନ୍ତି ତାଙ୍କର ସେବା ପୂଜାରେ ନିୟୋଜିତ ଅଛନ୍ତି, ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର 32ଟି ବଡ଼ ଡାଳିମ୍ବ, 5ଟି କାକେରା, ଇଏ ପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ହେଉଛନ୍ତି ଭୋଗ ହୁଏ। ଏବଂ ବିବିଧ ପ୍ରକାର ପର୍ବପର୍ବାଣୀ ମାନଙ୍କରେ ମହାପ୍ରଭୁଙ୍କର ସୂର୍ଯ୍ୟ ମନ୍ଦିରରେ ତିଳ ସପ୍ତମୀ ଏବଂ ହେଉଛନ୍ତି ଚୈତ୍ର ଗୁଣ୍ଡିଚା, ସପ୍ତପୁରୀ ଅମାବାସ୍ୟା, କୁମାର ପୂର୍ଣ୍ଣମୀ, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ, ପରାଗ ଇତ୍ୟାଦି ଯେଉଁ ନୀତିମାନଙ୍କରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ପୂଜାର ଅନୁଷ୍ଠିତ ହୋଇଥାଏ। ଅତଏବ ତିଳ ସପ୍ତମୀ ଯାହାକୁ ଗୋଟିଏ ପ୍ରଖ୍ୟାତ ଦିବସ, ସେ ଦିବସରେ ଆମର ହେଉଛନ୍ତି କୋଣାର୍କରେ ପ୍ରସିଦ୍ଧ ପର୍ବ ମଧ୍ୟ, ତାକୁ ମାଘ ସପ୍ତମୀ ମଧ୍ୟ କୁହନ୍ତି। ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀକୁ ତିଳ ସପ୍ତମୀ ନାମରେ ପରିଣତ କରାଯାଇଛି। ତେଣୁ ଏଦିନ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳିତ କରାଯାଏ ଏବଂ ବିଶେଷ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୂତନ ଭାବେ ଦୁଇ ଖଣ୍ଡ ଛୋଟ ଲୁଗା ଏବଂ ହେଉଛନ୍ତି ଖଣ୍ଡେ ବଡ଼ ଲୁଗା ଏସବୁ ଯୋଗାଇ ଦିଆଯାଏ। ତାର କାରଣ ହେଉଛି ଭଗବାନଙ୍କର ନୂଆ ଲୁଗା ଲାଗି ହୁଏ। କୋଠଭୋଗ ଗୋଦାମରୁ ଚୁନା ଅଟା ଏବଂ ତା ସହିତ ଗୁଡ଼ ଶୀତଳ ଭୋଗ ସକାଶେ ବିବିଧ ପ୍ରକାରର ମଧ୍ୟ ଆର୍ଥିକ ବ୍ୟବସ୍ଥା କରାଯାଇଥାଏ। ଘଟୁଆରୀ ଚନ୍ଦନ ଓ ଭଣ୍ଡାର ମେକାପ ଭଣ୍ଡାର ଘରୁ ଆଲଟ ଚାମର ଯୋଗାଇଥାନ୍ତି। ସୂର୍ଯ୍ୟ ନାରାୟଣଙ୍କର ଶୀତଳ ଭୋଗ ସରିବା ପରେ ବଡ଼ ଦେଉଳରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହୋଇ ସୂର୍ଯ୍ୟ ନାରାୟଣଙ୍କର ମହାସ୍ନାନ ସେ ପାଖରେ ବଢ଼େ ଏବଂ ନୂଆ ଲୁଗା ଲାଗି ଚନ୍ଦନ ଲାଗି ହୋଇ ମହାପ୍ରଭୁ ବେଶ ହୁଅନ୍ତି। ବରୁଣ ପୂଜା ପ୍ରସାଦ ଲାଗି ହୁଏ। ଲଡ଼ୁ, କାକରା, କ୍ଷୀରି ଇତ୍ୟାଦି ମହାପ୍ରଭୁଙ୍କର ଘଣ୍ଟ, ଛତା, କାହାଳି ସହିତ ସ୍ୱତନ୍ତ୍ର ପଟୁଆରରେ ମଧ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଏହା ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରର ପୂଜା। ଏତତ ବ୍ୟତୀତ ଯାହାକି ଭଗବାନଙ୍କର ଆଳତି, ରାଜନୀତି, ଆଲଟ, ଚାମର ଇତ୍ୟାଦି ପହୁଡ଼ ନୀତି ତିଳ ସପ୍ତମୀରେ ସମାହିତ ହୋଇଥାନ୍ତି ବିଶେଷ ଭାବରେ। ଏତତ ବ୍ୟତୀତ ଭଗବାନ ସୂର୍ଯ୍ୟନାରାୟଣଙ୍କର ଶ୍ରୀମନ୍ଦିର ମଧ୍ୟରେ ଚୈତ୍ର ଗୁଣ୍ଡିଚା, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏଇ ଚୈତ୍ର ଗୁଣ୍ଡିଚା ବା ସୌର ଗୁଣ୍ଡିଚାଟି ପାଳନ ହୁଏ। ତେଣୁ ସେଥିପାଇଁ ମନ୍ଦିରର ବିଶେଷ ନୀତି ଯାହା ସ୍ୱତନ୍ତ୍ର ଭାବରେ ତିଳ ସପ୍ତମୀରେ ଯେଭଳି ଭାବରେ ଯେମିତି ନୀତି ରହିଛି, ସେଇଭଳି ଭାବରେ ଇଏ ଅନୁଷ୍ଠିତ ହୋଇଥାଏ। ଏଦିନ ମଧ୍ୟ ପ୍ରତିମା ମାନେ ଜଗମୋହନରେ ରଖାଯାଇଥିବା ଏକ ସ୍ୱତନ୍ତ୍ର ରଥ ଉପରକୁ ବିଜେ କରନ୍ତି। ଏହି ରଥ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଥାଏ, ତେଣୁ ତାକୁ ଆମେ ସୌର ଗୁଣ୍ଡିଚା ବୋଲି ମଧ୍ୟ କହିଥାଉ। ସପ୍ତପୁରୀ ଅମାବାସ୍ୟା ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପର୍ବ। ତେଣୁ ଏଇ ଯେଉଁ ସପ୍ତପୁରୀ ଅମାବାସ୍ୟା, ଯାହାକି ଭାଦ୍ରବ ମାସର ଅମାବାସ୍ୟା, ଏଦିନ ମଧ୍ୟ ସେମିତି କୋଠ ଭୋଗରୁ ନିର୍ଦ୍ଦିଷ୍ଟ ଭାବରେ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ସାତପୁରୀ ତିଆରି ହୋଇ ପ୍ରଭୁଙ୍କୁ ଲାଗି ହୁଏ। ତେଣୁ ସପ୍ତପୁରୀ ଭୋଗ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କ ସହିତ ମନ୍ଦିର ସହିତ ସଂଶ୍ଳିଷ୍ଟ ରହିଛି। ଏତତ ବ୍ୟତୀତ ଆମର ହେଉଛନ୍ତି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ଗୋଟିଏ ପ୍ରସିଦ୍ଧ ପର୍ବ, ଆପଣମାନେ ଜାଣନ୍ତି, ଆଶ୍ୱିନ ମାସ ପୂର୍ଣ୍ଣମୀ ଏବଂ ଓଢ଼ନ ଷଷ୍ଠୀ। ଓଢ଼ନ ଷଷ୍ଠୀ କହିଲେ ଭଗବାନଙ୍କର ସେଇଠାରୁ ଘୋଡ଼ ଲାଗି ହେଇଥାଏ, ଗୋଟିଏ ଦ୍ୱାଦଶ ଯାତ୍ରାର ସ୍ୱତନ୍ତ୍ର ଯାତ୍ରା ଦିବସ। ବସନ୍ତ ପଞ୍ଚମୀ, ବସନ୍ତ ପଞ୍ଚମୀ ତ ସର୍ବାଦୌ ଗ୍ରାହ୍ୟ ତିଥି, ସମସ୍ତେ ଜାଣନ୍ତି। ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ହେଉଛନ୍ତି ତିଥି ରହିଛି ଶାମ୍ବ ଦଶମୀ, ସୋମବାର ଦଶମୀ ବୋଲିକି ତାକୁ ଘରୋଇ ଲୋକ କହନ୍ତି। ତେବେ ଶାମ୍ବ ଦଶମୀରେ ମଧ୍ୟ ଯେହେତୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ, ତେଣୁ ସେଇ ତ ହେଉଛନ୍ତି ଦିନଟିକି ସ୍ୱତନ୍ତ୍ର ଭାବରେ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଶାମ୍ବ ଦଶମୀ ପର୍ବଟି ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ସୂର୍ଯ୍ୟ ନାରାୟଣଙ୍କର ତ ପାଳନ ହୁଏ। ଏତତ ବ୍ୟତୀତ ସମସ୍ତ ମଧ୍ୟ ଘରମାନଙ୍କରେ ଉତ୍କଳରେ ସୋମବାର ଦଶମୀ ନାମରେ ମଧ୍ୟ ଗୋଟେ ପ୍ରସିଦ୍ଧ ପର୍ବ ହୋଇକିରି ଏବେ ବି ମଧ୍ୟ ରହିଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆମର ଯେଉଁ ସୂର୍ଯ୍ୟନାରାୟଣଙ୍କର ପୂଜା ବ୍ୟବସ୍ଥା, ଇଏ ହିନ୍ଦୁ ସମାଜରେ ସନାତନ ଧର୍ମର ତାଙ୍କୁ ହେଉଛନ୍ତି ଧର୍ମରାଜ ବୋଲିକି ମଧ୍ୟ ଆମର ହେଉଛନ୍ତି ଲୋକ ବିଶ୍ୱାସ ଭିତରେ ଆମେ ପୂଜା କରିଥାଏ। ଏବଂ ମନ୍ଦିରର ଯେଉଁମାନେ ବିବାହ ଇତ୍ୟାଦି କାର୍ଯ୍ୟ ପାଇଁକା ଗୋଟେ ତାଙ୍କର ନିର୍ଦ୍ଦିଷ୍ଟ ହୁଏ, ପୁଅ ଝିଅମାନଙ୍କର ବିବାହ ଦିବସ ନିର୍ଦ୍ଦିଷ୍ଟ କରାଯାଇ ଗୋଟିଏ ସତ୍ୟ କାର୍ଯ୍ୟ କରାଯାଏ, ଯାହାର ନାମ ହେଉଛି ନିର୍ବନ୍ଧ ବୋଲି କୁହାଯାଏ। ସେଇ ନିର୍ବନ୍ଧ ମଧ୍ୟ ବିଶେଷ ସମୟରେ, ଯେହେତୁ ଧର୍ମ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ, ଧର୍ମକୁ ସାକ୍ଷୀ ରଖି ସେଠି ହେଉଛନ୍ତି ସଂକଳ୍ପ କରିକି ନିର୍ବନ୍ଧ କରିବାର ଗୋଟେ ମଧ୍ୟ ପରମ୍ପରା ହେଉଛି ଚଳି ଆସିଛି। ତେଣୁ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିରରେ ବିଶେଷ ସମୟରେ ଆପଣମାନେ ଦେଖିବେ ପ୍ରାୟ ସବୁ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ହେଉଥାଏ। ଅର୍ଥାତ ବିବାହ କାର୍ଯ୍ୟର ଗୋଟିଏ ହେଉଛି ଆରମ୍ଭ ଶୁଭ କାର୍ଯ୍ୟ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ହେଉଛି ଶ୍ରୀମନ୍ଦିରସ୍ଥ ଯାହା ବ୍ୟବସ୍ଥା ଶାଖା କାର୍ଯ୍ୟାଳୟରୁ ଏକ ଅନୁମତି ମଧ୍ୟ ନିଆଯାଏ। ସେ ଅନୁମତି ନିଆଯାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ସୂର୍ଯ୍ୟ ନାରାୟଣଙ୍କ ମନ୍ଦିରରେ ଏ ବ୍ୟବସ୍ଥାଟି ଅନୁଷ୍ଠିତ ହୁଏ। ଇଏ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ପରମ୍ପରା। ବିଶେଷ ଭାବରେ ଯେଉଁମାନେ ପ୍ରତ୍ୟହ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିବେ, ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ ଅନେକ ରୋଗ ହରଣ ହୁଏ। କାରଣ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ନବଗ୍ରହଙ୍କର ଆଦ୍ୟ ଦେବତା। ତେଣୁ ତାଙ୍କୁ କୁହାଯାଇଛି ଭାସ୍ୱାନ ରତ୍ନାଢ୍ୟ ମୌଳି ସ୍ଫୁରଦ ଧର ରୁଚାମ ରଞ୍ଜିତୋ ଚାରୁକେଶୋ ଭାସ୍ୱାନ ଦିବ୍ୟ ତେଜା କର କମଳ ଧୃତମ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀ ବିଶ୍ୱାକାଶಂ ବକାଶಂ ଗ୍ରହପତି ଶିଖରେ ଭାତି ଯସ୍ତୋଦୟାର୍ଧୌ ସର୍ବାନନ୍ଦ ଦାତା ହରିହର ନମିତାಂ ପାତୁ ମାಂ ବିଶ୍ୱଚକ୍ଷୁ। ଭଗବାନ ହେଉଛନ୍ତି ବିଶ୍ୱଚକ୍ଷୁ, ଯାହାଙ୍କର ସେ ଏକକାଳୀନ ସମସ୍ତଙ୍କୁ ଦେଖିପାରନ୍ତି ବୋଲି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ମଧ୍ୟ ଯେମିତି ସୂର୍ଯ୍ୟନାରାୟଣ ବିଶ୍ୱଚକ୍ଷୁ, ଜଗନ୍ନାଥଙ୍କର ମଧ୍ୟ ନାଁ ହେଉଛି ମଧ୍ୟ ସିଏ ତାଙ୍କୁ ମଧ୍ୟ ବିଶ୍ୱମୂର୍ତ୍ତି ବିଶ୍ୱଚକ୍ଷୁ ବୋଲି କୁହାଯାଉଛି। କାହିଁକି ନା ହେଉଛି ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ର, ଭଗବାନଙ୍କର ନେତ୍ର ସେଇ ସୂର୍ଯ୍ୟଚନ୍ଦ୍ରଙ୍କ ସହିତ ସମାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆରାଧନା କଲାବେଳରେ ଭକ୍ତମାନେ ହେଉଛନ୍ତି ସେଇ ସୂର୍ଯ୍ୟଚନ୍ଦ୍ର ନେତ୍ର ସ୍ୱରୂପରେ ପ୍ରଣାମ କରିଥାନ୍ତି। ଆମେ ସେଇ ପତିତ ପାବନଙ୍କର ଦିବ୍ୟ ଚକ୍ଷୁ ତାଙ୍କୁ ମଧ୍ୟ ଦର୍ଶନ କରୁଛେ। ନୀଳାଚଳ ଧାମ ମହାନ ପୁଣ୍ୟକ୍ଷେତ୍ରରେ ଭକ୍ତମାନେ ଦର୍ଶନ ହେଉଛି ଅବକାଶ ଚାଲିଛି। ଅନ୍ତର୍ପ୍ରଦେଶ ମଧ୍ୟରେ ଅବକାଶ, ସେ ପାଖରେ ହେଉଛି ଦର୍ଶନ ପାଇଁ ଭକ୍ତମାନେ ଚାଲିଛନ୍ତି। ଏଇ ଯେଉଁ ସମୟଟି ଗୋଟିଏ ପୁଣ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଆଜିର ଇଏ କଥା ବାଣୀକୁ ମୁଁ ମୋର ଏଇଠି ବିଶ୍ରାମ ଦେଇ ଆଉ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସିଏ ପ୍ରାତଃକାଳର ଏଇ ଯେଉଁ ଭଗବାନଙ୍କର ଜୟ ଜଗନ୍ନାଥ ଟିଭିରେ ଇଏ ଧାରାକୁ କାର୍ଯ୍ୟକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।